ଭଗବତୀ ତାରିଣୀ ଦେବୀ ଧ୍ୟାନ ପୁଷ୍ପ ରଚିତ ଗୃହାଣ ପରମେଶ୍ୱରୀ ଉତ୍ତିଷ୍ଠ ପୁରୁଷେ ଭଗବତୀ ଭଗବତୀ ସମୟସ୍ୱ ଭଗବତୀ ତାରିଣୀ ବସ୍ତ୍ରୟ ନମଃ। ବସ୍ତ୍ରେ ବସ୍ତ୍ରମୁଦ୍ରାମସେ ଆଚମନ ଦତ୍ତ୍ୱା ମୁଖପତ୍ର ବସ୍ତ୍ରଦର୍ଶେ ଗୁଣଦେବୀ ପୁଷ୍ପେଣ ଭିଦ୍ୟ ହସ୍ତେ ଧ୍ୟାନ ପୁଷ୍ପ ଗୃହୀତ୍ୱା ଦେବୀ ଧ୍ୟାୟେ।
ନା ଭୋଗ କରିଦେବ।
ଶଙ୍ଖଂ ଚକ୍ରଂ କୃପାଣଂ ସିଂହସ୍କନ୍ଧାଦ୍ୟାନଭୁବନମକ୍ରୀଡ଼ାं ତେଜସା ପୂରୟन्ति। ଜୟ ଦୁର୍ଗା ଜୟାଖ୍ୟାं କୁଶଳପରିଭୂତାं ସେବିତା ସିଦ୍ଧିକାମେ। ମା, ମୁଁ ମାଆଙ୍କ ବାବଦରେ କ'ଣ କହିବି? ତାଙ୍କର ତ ଶକ୍ତି ହେଲା ଅପାର। ତାଙ୍କ ବାବଦରେ ବର୍ଣ୍ଣନା କରି ଆମର ନିମିତ୍ତ ମାତ୍ର, ଆମେ ସାଧାରଣ ଲୋକ, ଆମେ କ'ଣ କହିପାରିବା? କିନ୍ତୁ ବିଗତ 20 ବର୍ଷ ଧରି ପ୍ରାୟ ରାଉରକେଲା ଗଲା ରାସ୍ତାରେ ବୈତରଣୀରୁ ତାକୁ ଆମେ ଉଦ୍ଧାର କରିଥିଲୁ ଏବଂ ନା ନା ହଁ ହଁ ଭିତରେ ବହୁ ବାଧ୍ୟବାଧକ ତାକୁ ବି ଆଣିଥିଲୁ। ଆଣିକି ଏଇଭଳି ତା'ର ପୂଜା ପାଇଁ ବହୁତ ବ୍ୟତିକ୍ରମ ବି ଦେଖାଯାଏ। ଯଥାଶକ୍ତିରେ ଆମେ ତାକୁ ସେବା କରିବାକୁ ଚେଷ୍ଟା ବି କରିଛୁ। ଆଉ ବଢ଼ି ପାଣି, ଖରା, ବର୍ଷା, ଅନ୍ୟ ଜିନିଷ ସମୟରେ ବହୁତ ଦୁଃଖ କଷ୍ଟରେ ଆମେ ତାକୁ ସେବା ବି କରିଛୁ। ଆଜି ତାଙ୍କର ଆଜି ଗୋଟେ ବଡ଼ ମାନେ ଉତ୍ସବର ସମୟ ଆସି ପହଞ୍ଚିଛି। ସେହି ସମୟରେ 2 ଦିନ ଧରି ତାଙ୍କର କଳସ ଯାତ୍ରା ଆଉ ଅଧିବାସ କର୍ମ ଆଉ ମନ୍ଦିର ପ୍ରବେଶ ଏବଂ ତାର ମନ୍ଦିର ବିଗ୍ରହ ସ୍ଥାପନ, ଆଉ ତା ସହିତ ଆଜି ହେଲା ପୂର୍ଣ୍ଣାହୁତିର ଦିବସ। ଏଇଭଳି କାମ ଚାଲିଛି, ଯଜ୍ଞ ଆରମ୍ଭ। ଆଉ ମା ହେଉଛନ୍ତି ସର୍ବଶକ୍ତିମୟୀ, ସମସ୍ତଙ୍କର ହିତକାରିଣୀ। ଏତିକି କହିବି, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଗ୍ରାମବାସୀର ମଙ୍ଗଳ କରନ୍ତୁ, ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ହରି ବୋଲ। ମଦ କୈଟ ଭାଜି ଦୈତ୍ୟ ଦଳିନୀ ଶମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଓಂ ଦାସା ଦେବୀ ନବକୋଟି ମୂର୍ତ୍ତି ସହିତା ଓಂ ସର୍ବମଙ୍ଗଳ ମଙ୍ଗଲ୍ୟେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ଶରଣାଗତ ଦୀନାର୍ଥ ସର୍ବସ୍ୟାର୍ତି ହରେ ଦେବୀ ଓಂ ଜୟନ୍ତୀ ମଙ୍ଗଳା କାଳୀ ଦୁର୍ଗା କ୍ଷମା ଶିବା ଧାତ୍ରୀ। ଆନନ୍ଦ ଏକବାର ହରି ବୋଲ। ଓಂ ମା।
ପରିଚୟ? ମୁଁ ହେଉଛି ରାଧାମୋହନ ପରିଡ଼ା, ମେଲେନ୍ ହାଇସ୍କୁଲର ବିଜ୍ଞ।
କ'ଣ କହିବେ ସାର୍, ମନ୍ଦିର ଆଜି ପ୍ରତିଷ୍ଠା ଦିବସ, ସେ ବିଷୟରେ କ'ଣ କହିବେ?
ଏଇ ଯେଉଁ ମନ୍ଦିରଟି 20 ବର୍ଷ ହେଲା ପଡ଼ିକି ରହିଛି। ଫାଉଣ୍ଡେସନ ସ୍କୁଲରେ ମା ସେଇଠି ରୁହନ୍ତି। କେତେ ପାଣି ସବୁବେଳେ ଭାବେ ଯେ ମା ଏମିତି ଉଠେଇକି ନେମି ଏଠୁ। ମୁଁ ରିଟାୟାର୍ଡ଼ ହେଇଯା, ଆଉ ତ ସମୟ ନାହିଁ, ସମୟ ଦେଇପାରିବିନି ସିନା। ଆଉ ରିଟାୟାର୍ଡ଼ ହେବାକୁ ଆଉ 6 ମାସ ବର୍ଷେ ଥାଏ, କାମ ଷ୍ଟାର୍ଟ କଲି। କାମ ଷ୍ଟାର୍ଟ କଲି, କରିକି ମୁଁ କାମ ଟିକେ ଆସ୍ତେ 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 କରୁ କରୁ ବର୍ଷେ ପୁରା ଲାଗିଗଲା ଏ କାମଟା ହେବା ପାଇଁ, 1.5 ବର୍ଷ ହେଇଗଲାଣି। ତାପରେ ସେ ଲୋକଟି ଯିଏ କରିଥିଲା, ସେ ମୋତେ କହିଲା, ମାମୁଁ, ମୁଁ ବି ମନ୍ଦିର କରିପାରିବି ନା? ତୁ ଯଦି ମୋତେ କହିବୁ, ମୁଁ ଏ ମନ୍ଦିରଟା କରିଦେବା, କରିକି ଆମେ 2 ଜଣ ରହିବ, କିଛି ଅସୁବିଧା ନାହିଁ। ଗାଁର ମନ୍ଦିର, ଆମର ମନ୍ଦିର ନାହିଁ, ଠାକୁର ଆସିଛନ୍ତି, ଠାକୁର କିଛି ଭିତରକୁ ଯାଆନ୍ତୁ ଏବଂ ସେ ଭିତରେ ରହିଲେ ମୁଁ ଶାନ୍ତି। ଏବଂ ଯିଏ ପଚାରନ୍ତି ମୁଁ ଅମକେଇ କରିମି, ଧମକେଇ କରିମି, ଇଏ କରିମି, ସିଏ କରିମି, ମୁଁ କହିଲି ଦେଖ, ମନ୍ଦିର ମୋର ନୁହେଁ, ଆମର ଠାକୁର ଭିତରକୁ ଯିବା ଅଛି, ତାପରେ ଯିଏ ଯାହା କରିବା କଥା କର। ଏଠି ଚିନ୍ତାମଣି ଖଟୁଆ, ତା ପୁତ୍ର ସୁପୁତ୍ର ହଉ ଚୈତନ୍ୟ ଖଟୁଆ, ନବ ଖଟୁଆ, ତାଙ୍କୁ ପଚାରିଲି, ଭାଇ କ'ଣ କରିବା? କହିଲା ସେଠି ମୋର ଯେତିକି ଜମି ଅଛି ଠାକୁର ବାବଦରେ ସବୁ ନେଇଯା, ମାଟି ପକେଇକି ଫୁଲ ଗଛ ଭଲ ମନ୍ଦ ଇଏ ସେ ଲଗାଅ, କିଛି ଅସୁବିଧା ନାହିଁ, ତାକୁ ତୁମେ କରିଦିଅ। ସେ ମଧ୍ୟ କହିଛନ୍ତି, ସେ ସହାୟତା ଦେଇଛନ୍ତି, ଏଇ ଯେଉଁ ଖାଇବା ପିଇବା ହେବ, ଇଏ ହେବ, ସେ 5,000 ପଠେଇଦେଲେ, ଭୀମସେନ ସେ 10,000 ପଠେଇଦେଲେ, ଆଉ ଯାହା ବି ଯାହା ଦେବା କଥା ଦେଉଛନ୍ତି। ଏଇ ହିସାବରେ ମୁଁ ମନ୍ଦିରଟି କରିମି ବୋଲିକି ମୋର ଭାରି ମନ ଭିତରେ ଆଶଙ୍କା ଥିଲା। ଠାକୁର ବୁଡ଼ିକି ରହୁଛନ୍ତି ସେଇ ଯେଉଁ ଭିତରେ ପାଣିର, ଏବଂ ତାପରେ ସିଏ କ'ଣ ହେଉଛି, କୁକୁର ଅମକେଇ ଧମକେଇ ଇଏ ସିଏ ନଡ଼ିଆ ଦେନେ କାନ୍ଦିକି ପଡ଼ିଥିବ, କେହି ଆଉ ବୁଝିବାର ନାହିଁ। ଏଇ ନନା ଯେଉଁ ଆମର ମୁଖ୍ୟ ନନା ଯିଏ ଅଛନ୍ତି ରଞ୍ଜନ ପଣ୍ଡା, ସେ ତା ସ୍ତ୍ରୀଟି ସେଠି ପୂଜା କରେ। ଏବଂ ସେ ଯେଉଁଦିନ ମୁଁ ଏ ଠାକୁର ମାନେ ଷ୍ଟାର୍ଟ କରିବି, ମୋର ଭୂମି ପୂଜା କରିବି, ସେଇଦିନ ମୁଁ ବାବାଙ୍କ ଜଗନ୍ନାଥଙ୍କ କତିରୁ ଆଣିଥିଲି ଆଜ୍ଞାମାଳ ଆଣିଥିଲି। ଆଣିକି ମୁଁ ବସିକି ପୂଜା କଲି। ସେ ମୋତେ କହିଲା, ଭାଇ ସାର୍, ମୁଁ ତାର ହେବି, କହିଲେ ଆପଣ ମୋତେ କହିବେ, ମୁଁ ଗୋଟେ କଥା କହିବି। କ'ଣ? କହିଲା ମୋ ସ୍ତ୍ରୀ ଗୋଟେ କଥା କହୁଥିଲେ ଯେ ମୁଁ ଏବେ ପୂଜା କରୁଛି, ସାର୍ଙ୍କୁ କହିବେ ମୁଁ ଠାକୁର ତୁ ଦେବୁ। ମୁଁ ଦେଖ, ତୁ ଠାକୁର ଦେବୁ, ଆଉ କିଏ କ'ଣ ଦେବ, ମୋର କିଛି କହିବାର, ମୋର ଗୋଟିଏ କଥା, ମା ଭିତରେ ରହିବ। ଆଉ ଗାଁର ଅନ୍ୟାନ୍ୟ ଲୋକମାନେ ସବୁ ଏଠି ଆସିକି ମାନେ ସାହାଯ୍ୟ କରନ୍ତି, କାମ ଦାମ ଭଲ ମନ୍ଦ ଯେତେବେଳେ ଆସନ୍ତି କରନ୍ତି।
ଏ ଗୋଟେ ସାର୍ ମାନେ ଶୁଣୁଥିଲୁ, ଗାଁ ଲୋକ କହିଲେ ଆମର ଏଇ ମନ୍ଦିର ହେଲା ଦିନଠୁ ଆମର ମାନେ ଯେଉଁ ସବୁ ଦୁଃଖ କଷ୍ଟ ସବୁ ପାର ହେଇଯାଇଛି।
ଏଇଟା ସତ କଥା, ଏଇଟା ସତ କଥା। କାହିଁକି ମୁଁ ଗୋଟିଏ କଥା ଦେଖେ, ଏ ମନ୍ଦିରକୁ ଯିଏ ଯାହା କହିଦେଇକି ଯାଇଛନ୍ତି ସେଇ ଠାକୁରଙ୍କୁ, ସେଥିରେ ସେ ପାଇଛନ୍ତି। ଏବଂ ସେମାନେ ଆଜି ବି କହୁଛନ୍ତି, କ'ଣ ହେବ ନ ହେବ ସେ କଥା ଆପଣ କୁହନ୍ତୁନି, ଆମେ ସବୁ ଏ ବ୍ୟବସ୍ଥା ମିଶିକି ସମସ୍ତେ କରିବା। ଏଇ ଯେଉଁ ପୀତାମ୍ବର ଭଳି ଯିଏ ବସି ସେଠି ଗୋଟେ ପିଲା ବସିଥିଲା, ସେ ପଳେଇଛି ନାହିଁ, ସେ ବି କହୁଥିଲା, ଅନେକ କହୁଥିଲେ କେମିତି ଏଇଟା ହେବ, ସେଟାକୁ ଆମେ କରିବା। ଆଉ ଇଏ ୟାଙ୍କର ସ୍ତ୍ରୀ ଯେ ନନାଙ୍କର ସ୍ତ୍ରୀ ମୁଖ୍ୟ ଅତ ସେ, କିନ୍ତୁ ତାଙ୍କର ଗୋଟେ ଅଶୌଚତା, ତାଙ୍କ ଶ୍ୱଶୁର ମରିଯାଇଛନ୍ତି, ଯାହାଫଳରେ କହିଲେ 2 ଜଣ ଯିମୁନୁ ଯେ ଭୁଲ ହେଇଯିବ, ମୁଁ ରହିବି, ସେ ରହୁ ପାରନ୍ତୁ, ସେ ରହିଛନ୍ତି।
ମା ସୁମତି ପରିଡ଼ା ସାର୍ ତ ସବୁ ମାଆଙ୍କ ବିଷୟରେ କହିଲେ। ମାଆଙ୍କ ଆଶୀର୍ବାଦ ଆମେ ବୋଲି କହୁନୁ, କିନ୍ତୁ ପୂର୍ଣ୍ଣାଙ୍ଗ ହେଇକି ତା ସ୍ଥାନରେ ରହୁ ସାରା ଦେଶବାସୀ, ଗ୍ରାମବାସୀ ପରିବାର ଭଲ ରହୁ, ଏତିକି ମୋର କହିବାର ଅଛି। ଯେମିତି ମାଆଙ୍କୁ ପାଣି ବର୍ଷା ଖରା ଆଣିକି ତାଙ୍କ ସ୍ଥାନରେ ରଖିଲୁ ଆମେ, ଏତିକି ମାନେ ମା ମୁଁ ଦୟା କରୁଛନ୍ତି, ମା ଶାନ୍ତିରେ ରୁହନ୍ତୁ, ଆମେ ବି ଶାନ୍ତିର ରହୁ, ଦେଶବାସୀ, ପରିବାର ଯେଉଁମାନେ ସବୁ ଗ୍ରାମବାସୀ ସମସ୍ତେ, ଏତିକି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅଜୟ କୁମାର ବାହାଲ, ଘର ଭଦ୍ରକ। ଇଏ ହେଉଛି ମୋର ସଡ଼ୁଙ୍କର ଗାଁ। ଆଉ ସଡ଼ୁ ଏ ମନ୍ଦିରଟି କରୁଛନ୍ତି। ଏ ମନ୍ଦିର ହେଉଛି ତାରିଣୀଙ୍କର ମନ୍ଦିର। ଆମେ ବି ଯେତେବେଳେ ଆସୁ, ଦୀର୍ଘ 10 ବର୍ଷ ହେଲା ଦେଖୁଛି, 15 ବର୍ଷ ହେଲା ଦେଖୁଛି, ସେ ଏଇଠି ଖାଲି ଗୋଟେ ଛୋଟିଆ ଟିକେ ବୋର୍ଡ଼ ଲେଖା ହେଇଥିବ, ମା ତାରିଣୀ ଲେଖା ହେଇକି ସେଠି ଥୁଆ ହେଇଥିବ। ଦେଖିଲା ନଡ଼ିଆ ବି ପଡ଼ିଥିବ, ନଡ଼ିଆ ବି କେତେବେଳେ ଗଜା ହେଇଯାଇଥାଏ, କିନ୍ତୁ ତାର କିଛି ଟ୍ରିଟମେଣ୍ଟ ନଥାଏ। ଯେଉଁ ନନା ଜଣେ ରଖିଥିଲେ, ତାକୁ ଆଣିଥିଲେ, ସେ ନନା କିନ୍ତୁ ତାଙ୍କର ବିଭିନ୍ନ ପ୍ରକାର କାରଣବଶତଃ ସେ ତାକୁ ପରିପୂର୍ଣ୍ଣ କରିପାରିଲେନି, ରଖିପାରିଲେ ନାହିଁ। ୟା ପରେ ଆମ ଯିଏ ସଡ଼ୁ ମୋର ହେବେ, ସେ ରାଧାମୋହନ ପରିଡ଼ା, ସେ ନିଜେ ତାଙ୍କ ମନରେ ମନେ ମନେ ଚିନ୍ତା କରୁଛନ୍ତି କି ମୁଁ କିନ୍ତୁ ହେଲେ ମନ୍ଦିରଟା କରନ୍ତି କି ମନରେ ଥିଲେ ସେ ଯାହା ମନ ହୁଏ ତ ଭଗବାନ ଚିନ୍ତା କରନ୍ତି। ଯେତେବେଳେ ସେ ରିଟାୟାରମେଣ୍ଟ ହେଲେ, ଇଏ ନନା ତାଙ୍କ ପାଖରେ ଯାଇ ନିଜେ ସ୍ୱପ୍ରତ କହିଲେ, ନନା ମୁଁ ଆଉ ପାରୁନି, ତେଣୁ ଆପଣ ଏଇଟା ଚେଷ୍ଟା କରନ୍ତୁ। ତ ତାଙ୍କର ତ ଇଚ୍ଛା ଥିଲା, ତେଣୁ ସେ ବର୍ତ୍ତମାନ ଏଇ ଛୋଟିଆ ମନ୍ଦିରଟେ ମାଆଙ୍କର କରିଛନ୍ତି, ଯେଉଁଟାକି ଆଜି ତାର ହେଉଛି ଯଜ୍ଞ ବା ଆଜି ହେଉଛି ପ୍ରତିଷ୍ଠା। ଗତକାଲି ଠାରୁ ତାର କଳସ ଯାତ୍ରା ସବୁ କାମ ସବୁ ଆଜି ହେଉଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ପରେ ମା ଏଠି ବସିବେ। ଏ ଅଞ୍ଚଳରେ ମଧ୍ୟ ତାରିଣୀଙ୍କର ଯେଉଁ ନାଁ ସବୁଆଡ଼େ, କିନ୍ତୁ ତାରିଣୀଙ୍କ ପାଖକୁ ନଡ଼ିଆ ଟେକି, ଏଠୁ ନଡ଼ିଆ ଟେକି ଗଲା ମାନେ ଯାଇକି ଧୂସୁରୀ ଯିବେ, ଧୂସୁରୀରୁ କେଉଁ ଗାଡ଼ିରେ ଦେବେ, ସିଏ ତାରିଣୀ ପାଖରେ ଯିବ। ବାସ୍, ଆମେ ତାରିଣୀ ତ ପାଇଗଲେ ପାଖରେ, ଆଉ ଅସୁବିଧା ନାହିଁ।
ଆପଣ କେତେ ଖୁସି ଅଛନ୍ତି ମାଙ୍କର ଆଜି ଯେଉଁ ମନ୍ଦିର ହେଲା?
ଆପଣ ମୋର ବି ଜାଣିପାରୁଥିବେ କେତେ ଖୁସି ଅଛି।
କ'ଣ କହିବେ ଗ୍ରାମବାସୀ, କ'ଣ ବାର୍ତ୍ତା ଦେବେ?
ଏଇ ଯେଉଁ ଆମରି ମନ୍ଦିରଟା କାହା ପର୍ସନାଲ ନୁହେଁ, ହୁଏତ ଭାଇ କରିପାରିଥାନ୍ତେ, କିନ୍ତୁ ମନ୍ଦିର ହେଉଛି ଗାଁର ସବୁ। ମୁଁ ଗାଁ ଲୋକମାନଙ୍କୁ ବା ଭାଇ ଭଉଣୀମାନେ ସମସ୍ତଙ୍କୁ କହୁଛି, ସମସ୍ତେ କୁହନ୍ତି ଆମ ମନ୍ଦିର, ସିଏ ନ କୁହନ୍ତି ମୋ ମନ୍ଦିର ବୋଲି। ଆମ ମନ୍ଦିର କହିଲେ ସେ ମନ୍ଦିରଟା ଅଟୋମେଟିକାଲି ଥିବ।